ଆଜି ପୋଲିସର ଗୁଣ୍ଡାରାଜ ବିରୋଧରେ ବାମପନ୍ଥୀ ନେତାଙ୍କ ଢିଙ୍କିଆରେ ଗର୍ଜନ ଶୁଣିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନଗଡ଼ ଢିଙ୍କିଆରେ ପୋଲିସର ଗୁଣ୍ଡାରାଜ ବିରୋଧରେ ବାମପନ୍ଥୀ ଦଳର ନେତାଙ୍କ ଗର୍ଜନ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଜନ ଅସନ୍ତୋଷ ତୀବ୍ରତର ହୋଇଥିବା ବେଳେ ଆନ୍ଦୋଳନକୁ ଚପାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବଳରେ ଢିଙ୍କିଆରେ ଗୁଣ୍ଡାରାଜକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆଜି କଂଗ୍ରେସର ନେତା ଗଣେଶ୍ୱର ବେହେରା, ସିପିଆଇ ନେତା ରାମକୃଷ୍ଣ ପଣ୍ଡା, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ନେତା ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇଏମ୍ଏଲ୍ ଲିବରେସନ ନେତା ମହେନ୍ଦ୍ର ପରିଡ଼ା, ସିପିଏମ୍ ନେତା ସୁରେଶ ପାଣିଗ୍ରାହୀ ଢିଙ୍କିଆରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିବା ସହିତ ପୋଲିସର ବର୍ବରତା ବିରୋଧରେ ଗର୍ଜନ କରିଥିଲେ। ତେବେ ଏହାରି ଭିତରେ ପୋଲିସର ଜୁଲମ ନେଇ ଜିଲ୍ଲା ଆଇନ ରକ୍ଷକ ମୁଖିଆ ଏସ୍ପି ଅଖିଳେଶ ସିଂଙ୍କ ବିରୋଧରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ଢିଙ୍କିଆବାସୀ ଏବଂ ନ୍ୟାୟ ଦାବିରେ ଆଜି ଶତାଧିକ ଢିଙ୍କିଆବାସୀଙ୍କ ସହ ଅନେକ ଛୋଟ ପିଲାମାନେ ଗ୍ରାମର ଏସ୍ପିଙ୍କ ଫଟୋକୁ ଧରି ପଦଯାତ୍ରା କରିବା ସହ ଜିଲ୍ଲା ପୋଲିସ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।